Everyone, welcome back to your favorite channel. So dear students, ଆଜି ଏ ଭିଡ଼ିଓରେ ଆମେ କ'ଣ କରିବା? ତୁମର +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଯେଉଁ ତୁମର ଉପଭୋଗର ନିୟମ ଅଛି, ଓକେ, ଯେଉଁ ଲ ଅଫ୍ କନଜମ୍ପସନ୍ ଅଛି, ତାକୁ କ'ଣ କରିବା? ଡିସ୍କସନ୍ କରିବା ତାର 2 and 3 mark question. I think part ୱାନ୍ରେ ଆମେ କ'ଣ କରିଥିଲେ? ଅଲରେଡ଼ି ଏହାର MCQs ଗୁଡ଼ିକ ଡିସ୍କସନ୍ କରିଥିଲେ ବହୁତ ଦିନ ପୂର୍ବରୁ ଏବଂ ଏହାର 2 and 3 mark question discussion କରିବା ରହିଯାଇଥିଲା, ଯାହାକୁ ଆମେ କ'ଣ କରିବା? ଟ୍ରାଏ କରିବା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ଓକେ, ସୋ ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ପ୍ରଥମେ କହିଛି କ'ଣ ନା, ପ୍ରଶ୍ନ ଗୁଡ଼ିକର ଦୁଇଟି କିମ୍ବା ତିନୋଟି ବାକ୍ୟ ମଧ୍ୟରେ ଉତ୍ତର ଦିଅ। ମିନ୍ସ କ'ଣ? ଏହା ତୁମର 2 and 3 mark question. First ଆମେ 2 ମାର୍କ ଦେଖିବା, ଦେନ୍ ପୁଣି 3 ମାର୍କକୁ ଯିବା। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଓକେ, ଦେଖ, ସୀମାନ୍ତ ଉପଯୋଗିତା କ'ଣ? ଓକେ, ସୀମାନ୍ତ ଉପଯୋଗିତା କ'ଣ? What is marginal utility? ତ ଏହାର ଆନ୍ସର୍ଟି କ'ଣ ଆସିବ? ଦେଖ, ଏହାର ଆନ୍ସର୍ଟି ଆସିବ, ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ମିନ୍ସ କ'ଣ? ଆଗକୁ ବୁଝେଇଦେବି, ଟିକେ କମ୍ପ୍ଲିଟ୍ କରୁ ଫାର୍ଷ୍ଟ। ଓକେ, ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣ ପରିବର୍ତ୍ତନ ହୁଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମିନ୍ସ କ'ଣ? ସପୋଜ୍ ତୁମେ କ'ଣ କରୁଛ? ଗୋଟିଏ ୟୁନିଟ୍ କନଜ୍ୟୁମ୍ କରୁଛ। ଓକେ, ଏହା ହେଲା ୟୁନିଟ୍ 1, ଟିକେ ରହିଯାଅ। Okay, unit 1, unit 2, unit 3 and unit 4। ତ ଫାର୍ଷ୍ଟ ଆମେ କ'ଣ ନେଇଥାଉ? ୟୁନିଟ୍ ନେଇଥାଉ ବା ଏକକ ନେଇଥାଉ। ଦେନ୍ ଆମେ କ'ଣ ନେଇଥାଉ? ତୁମର ମାର୍ଜିନାଲ୍ ୟୁଟିଲିଟି। କ'ଣ ନେଇଥାଉ ନା ମାର୍ଜିନାଲ୍ ୟୁଟିଲିଟି, ଯାହାକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ। ମନେ ରଖ, ମାର୍ଜିନାଲ୍ ୟୁଟିଲିଟି ମିନ୍ସ କ'ଣ? ସୀମାନ୍ତ ଉପଯୋଗିତା। ମୁଁ ଏଠାରେ ଏମ୍ ଲେଖିଅଛି, ଯେହେତୁ କମ୍ ପ୍ଲେସ୍ ଅଛି। ଏବଂ ଟୋଟାଲ୍ ୟୁଟିଲିଟି, ଯାହାକୁ ତୁମେ ମୋଟ ଉପଯୋଗିତା କହିଥାଉ, ତାକୁ ଆମେ କ'ଣ ନା TU consider କରିଥାଉ। ବୁଝି ହେଉଛି? ଫର୍ ଏକ୍ଜାମ୍ପଲ୍, ତୁମର ଯଦି ଫାର୍ଷ୍ଟ ଯେତେବେଳେ ୟୁନିଟ୍ କନଜ୍ୟୁମ୍ କଲ, ତୁମେ ମାର୍ଜିନାଲ୍ ୟୁଟିଲିଟି କେତେ ପାଇଲ? 50 ପାଇଲ। ତ ଏହାର ଟୋଟାଲ୍ ୟୁଟିଲିଟି କ'ଣ ହେବ? ଏହାର ଟୋଟାଲ୍ ୟୁଟିଲିଟି ମଧ୍ୟ 50 ହିଁ ହେବ। ଦେନ୍ କ'ଣ ହେଲା? ତୁମର ଯେଉଁ ମାର୍ଜିନାଲ୍ ୟୁଟିଲିଟି ଥିଲା, କ'ଣ ହୁଏ? ତାହା ଧୀରେ ଧୀରେ କମିଥାଏ, ଆମେ ଜାଣିଛୁ। କେମିତି କମିଥାଏ ଦେଖ। ଫର୍ ଏକ୍ଜାମ୍ପଲ୍, ତୁମେ ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷକୁ ୟୁଜ୍ କରିବ ବା ଯେଉଁ ଜିନିଷଟି ଖାଇବ, ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ, ତାକୁ ଯେତେବେଳେ ତୁମେ 2 ନମ୍ବର ଥର ଖାଇବ, ତୁମର ସାଟିସ୍ଫ୍ୟାକ୍ସନ୍ କମିଯିବ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମେ ରସଗୋଲା ଖାଇଲ। ଓକେ, ତ ଫାର୍ଷ୍ଟ ରସଗୋଲାରେ ତୁମେ ଯେତେ ସାଟିସ୍ଫ୍ୟାକ୍ସନ୍ ପାଇବ, ସେକେଣ୍ଡ ରସଗୋଲା ଖାଇଲା ବେଳେ ତୁମେ କ'ଣ ସେତେ ସାଟିସ୍ଫ୍ୟାକ୍ସନ୍ ପାଇବ ନାହିଁ, ଟିକେ କମ୍ ପାଇବ। ଏମିତି ଏମିତି କ'ଣ ହେଇଥାଏ? ଗୋଟିଏ ପିରିୟଡ଼ ଏମିତି ଆସିବ ଯେ ତୁମକୁ କ'ଣ ନା ବିଲକୁଲ ବି ରସଗୋଲା ଖାଇବା ପାଇଁ ମନ ହେବ ନାହିଁ। ବୁଝିପାରୁଛ? ତ ସେହି ସମୟରେ କ'ଣ ହୋଇଥାଏ? ତୁମର ଯେଉଁ ସାଟିସ୍ଫ୍ୟାକ୍ସନ୍ ବା ଯେଉଁ ମାର୍ଜିନାଲ୍ ୟୁଟିଲିଟି, ତାହା ଜିରୋ ହୋଇଥାଏ। ତ ଲିସନ୍, ଫାର୍ଷ୍ଟ କେତେ ପାଇଥିଲ ତୁମେ? ଫାର୍ଷ୍ଟ ପାଇଥିଲ ତୁମେ କ'ଣ ନା 50। ସେକେଣ୍ଡ ଯେବେ ପାଇଲ, ତୁମର 2 ନମ୍ବର ଯେତେବେଳେ ରସଗୋଲା ଖାଇଲ, ତୁମେ ୟୁଟିଲିଟି କେତେ ପାଇଲ? ମାର୍ଜିନାଲ୍ ୟୁଟିଲିଟି 40 ପାଇଲ। ତ ତୁମର ଟୋଟାଲ୍ ୟୁଟିଲିଟି କ'ଣ ହେବ? ତୁମେ ଏଇ ଦୁଇଟାକୁ ଏଡ଼୍ କରିବ, 50 ପ୍ଲସ୍ 40 କ'ଣ ହେବ? ତୁମର 90 ହେବ। ବୁଝି ହେଉଛି? ତ ଟୋଟାଲ୍ ୟୁଟିଲିଟି କେତେ ତୁମର? 90। ଦେନ୍ ତୁମେ ଥାର୍ଡ଼ ଯଦି କନଜ୍ୟୁମ୍ କଲ, ସପୋଜ୍ ପୁଣି କମିବ, ସପୋଜ୍ 30 ହେଇଗଲା। ଦେନ୍ ତୁମର ଟୋଟାଲ୍ ୟୁଟିଲିଟି କେତେ ଆସିବ? ତୁମର ଟୋଟାଲ୍ ୟୁଟିଲିଟି ଆସିବ କ'ଣ ନା 90 ପ୍ଲସ୍ 3 କେତେ? 90 ପ୍ଲସ୍ 3 ହେଇଯିବ ତୁମର 120। ବୁଝି ହେଉଛି? ତ ମାର୍ଜିନାଲ୍ ୟୁଟିଲିଟି କ'ଣ? ଯେ ନେକ୍ସଟ ଏଡ଼ିସନ୍ ଆମେ କ'ଣ ନା କନଜ୍ୟୁମ୍ କରୁଛୁ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠାରେ 1 ଥିଲା, ଆମେ ଯେତେବେଳେ 2 ନମ୍ବର କନଜ୍ୟୁମ୍ କଲେ, ତ କିଛି ଚେଞ୍ଜେସ୍ ଆସିଲା? 50ରୁ କ'ଣ ନା 40, ଯେଉଁ 10ଟି ଆସିଲା, ଏହି 10ଟି କ'ଣ? 10ଟି ହେଉଛି ତୁମର ମାର୍ଜିନାଲ୍ ୟୁଟିଲିଟି। ବୁଝି ହେଉଛି? ଯେଉଁ ନେକ୍ସଟ ଏଡ଼ିସନ୍ରେ କରିବା ପାଇଁ ଯେଉଁ ଟୋଟାଲ୍ ୟୁଟିଲିଟିରେ ଯେଉଁ କ'ଣ ନା ଚେଞ୍ଜେସ୍ ଆସିଲା। ସରି, ଟିକେ ଟିକେ ତୁମକୁ ମାର୍ଜିନାଲ୍ ୟୁଟିଲିଟି ମୁଁ କହିଦେଲି। ଲିସନ୍, ଅରେ ଓକେ, ପେନ୍ କୁହ। ସୋ ଦେଖ, ଯେତେବେଳେ କ'ଣ ହେଲା? ଯେତେବେଳେ ତୁମର ମାର୍ଜିନାଲ୍ ୟୁଟିଲିଟି ନେକ୍ସଟ କନଜ୍ୟୁମ୍ କଲ, କେତେ ହେଲା ତୁମର? 50 ଥିଲା, ଦେନ୍ 40 ହେଇଗଲା। ତୁମର ଟୋଟାଲ୍ ୟୁଟିଲିଟି କେତେ ଥିଲା? ଟୋଟାଲ୍ ୟୁଟିଲିଟି ତୁମର 50 ଥିଲା, 90 ହେଲା। ତ ଟୋଟାଲ୍ ୟୁଟିଲିଟିରେ କେତେ ପରିବର୍ତ୍ତନ ଆସିଲା? 90ରୁ ଯଦି 50 ମାଇନସ୍ କରିବା, ତ କେତେ ଆସିଲା? 40 ଆସିଲା, ଯାହାକି ତୁମର ମାର୍ଜିନାଲ୍ ୟୁଟିଲିଟି। ବୁଝି ହେଉଛି ମାର୍ଜିନାଲ୍ ୟୁଟିଲିଟି କାହାକୁ କୁହାଯାଏ? ଆଉ ଆମେ ଜାଣିଛୁ ଯେ ମାର୍ଜିନାଲ୍ ୟୁଟିଲିଟିର ଫର୍ମୁଲା କ'ଣ? MU is equal to, listen ଧ୍ୟାନର ସହିତ, TUN minus କ'ଣ? TUN minus 1। ଟିକେ ଧ୍ୟାନର ସହିତ ଶୁଣ, ବୁଝି ହେଇଯିବ। ଓକେ, ତ MU is equal to କ'ଣ? TUN minus TUN minus 1। Suppose ମୁଁ MU second ବାହାର କଲି, ତୁମର MU 2। Okay, MU 2 is equal to କ'ଣ? TUN। TUN means କ'ଣ? ଦେଖ, MUN ଏଠାରେ ଥାଏ, ଏଠାରେ 2 ଥିଲା, ତ ଏଠାରେ କ'ଣ ଲେଖିବ? TU 2, TU 2 minus TU 2 minus 1। 2ରୁ 1 ଗଲେ କ'ଣ? 1। ବୁଝିହେଲା? ତ MU, ତ ଗ୍ରୀନ୍ କଲର୍ରେ ମୁଁ କରୁଅଛି, ଦେଖ ଫାର୍ଷ୍ଟ ଧ୍ୟାନର ସହିତ। MU 2 is equal to କ'ଣ ହେବ? ଦେଖ, MU 2 is equal to ଆମେ ପାଇବା କ'ଣ? ଆମ ଟୋଟାଲ୍ ୟୁଟିଲିଟି କେତେ ଥିଲା ତୁମର? 90 ଥିଲା 2 ନମ୍ବର ପ୍ଲେସ୍ରେ ଏବଂ ଟୋଟାଲ୍ ୟୁଟିଲିଟି ଫାର୍ଷ୍ଟ କେତେ ଥିଲା ତୁମର? 50 ଥିଲା। ଯଦି ଆମେ 90ରୁ 50 ମାଇନସ୍ କରିବା, ତ ଆମେ କେତେ ପାଇବା ନା 40 ପାଇବା। ବୁଝିହେଉଛି? I think colour ଟିକେ ଡାର୍କ ନାହିଁ, ଓକେ, ୟେଲୋରେ ଦେଖ ତ ଆମେ କେତେ ପାଇବା? 40 ପାଇବା, ଯାହାକି ହେଉଛି ତୁମର ମାର୍ଜିନାଲ୍ ୟୁଟିଲିଟି। ବୁଝିହେଲା? ତ ଆମେ ଯେଉଁ ନେକ୍ସଟ ୟୁନିଟ୍ କନଜ୍ୟୁମ୍ କରିଥାଉ ଆଉ ଯେଉଁ ଟୋଟାଲ୍ ୟୁନିଟ୍ରେ, ସରି, ଟୋଟାଲ୍ ୟୁଟିଲିଟିରେ ଯେଉଁ ଚେଞ୍ଜେସ୍ ଆସିଥାଏ, ତାହାକୁ ହିଁ କ'ଣ କୁହାଯାଇଥାଏ? ତୁମର ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ଏଠାରେ ଦେଖ, ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକ ବୃଦ୍ଧି କରି ସମୁଦାୟ ଉପଯୋଗିତା। ସମୁଦାୟ ଉପଯୋଗିତା ମିନ୍ସ କ'ଣ? ତୁମର ଟୋଟାଲ୍ ୟୁଟିଲିଟି ବା ମୋଟ ଉପଯୋଗିତା। ବୁଝି ହେଉଛି? ଯେଉଁ ପରିମାଣର ପରିବର୍ତ୍ତନ ହୁଏ, ମିନ୍ସ ଯେଉଁ ପରିବର୍ତ୍ତନ ଘଟିଥାଏ, ଏଠାରେ କେତେ ପରିବର୍ତ୍ତନ ଘଟିଥିଲା ତୁମର? 40। ତାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ବୁଝିହେଲା? ଏବଂ ତୁମର ଫାର୍ଷ୍ଟ କ'ଣ ଦେଇଛି ଦେଖ, ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକର ଉପଲବ୍ଧ ସନ୍ତୋଷ ପରିମାଣରେ। ମିନ୍ସ କ'ଣ? ସପୋଜ୍ ତୁମେ କ'ଣ ସେକେଣ୍ଡ ଯେଉଁ କନଜ୍ୟୁମ୍ କଲ, ସପୋଜ୍ ତୁମେ ଦୁଇଟି ଖାଇଲ, ତ ଲାଷ୍ଟ କେତେ ହେବ ତୁମର? ଲାଷ୍ଟଟି 2 ହେବ। ବୁଝିପାରୁଛ? ସପୋଜ୍ ତିନୋଟି ଖାଇଲ, ତ ଲାଷ୍ଟ ତୁମର କନଜ୍ୟୁମ୍ ଯେଉଁ କଲ ତାହା କେତେ ନା 3 ହେବ। ଏବଂ ସେହି ସମୟରେ ଯେଉଁ ତୁମେ କ'ଣ ପାଇଥିବ, ୟୁଟିଲିଟି ପାଇଥିବ, ତାହା ହିଁ କ'ଣ ତୁମର marginal utility. I think everything is clear. Okay, so next କ୍ୱେଶ୍ଚନକୁ ଯିବା। ମୋଟ ଉପଯୋଗିତା କ'ଣ? ଓକେ, ମୋଟ ଉପଯୋଗିତା କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଇଥାଏ। ବୁଝି ହେଉଛି? ଏବେ ହିଁ ମୁଁ ତୁମକୁ କହିଥିଲି ଯେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟିଏ ପର୍ଟିକୁଲାର ଟାଇମ୍ରେ। ବୁଝି ହେଉଛି? ଏହା ମିନ୍ସ ଏହା ନୁହେଁ ଯେ ତୁମେ ଆଜି ଗୋଟେ ଖାଇଲ ରସଗୋଲା ଏବଂ କାଲି ଗୋଟେ ଖାଇବ। ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ତୁମେ ଖାଇବ, କ'ଣ ହେବ? ତାକୁ ହିଁ ଏଜ୍ୟୁମ୍ କରାଯିବ। ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିନ୍ସ ତୁମେ ଗୋଟିଏ ୟୁନିଟ୍ ଖାଇଲ, ଦୁଇଟି ୟୁନିଟ୍ ଖାଇଲ, ତିନୋଟି ୟୁନିଟ୍ ଖାଇଲ, ଓକେ, ମିଳୁଥିବା ଉପଯୋଗିତାର ସମଷ୍ଟିକୁ, ମିନ୍ସ ତୁମର ଯେଉଁ ମାର୍ଜିନାଲ୍ ୟୁଟିଲିଟି ମିଳୁଛି ତା'ର ସମଷ୍ଟିକୁ କ'ଣ କୁହାଯାଇଥାଏ? ତୁମର ମୋଟ ଉପଯୋଗିତା କୁହାଯାଇଥାଏ ବା ସମୁଦାୟ ଉପଯୋଗିତା କୁହାଯାଇଥାଏ ବା ଟୋଟାଲ୍ ୟୁଟିଲିଟି କୁହାଯାଇଥାଏ। ବୁଝି ହେଉଛି? ଏହି ତିନୋଟି ଟର୍ମ କ'ଣ ନା ସମାନ, ଏଥିରେ କନଫ୍ୟୁଜ୍ ହେବ ନାହିଁ। I think everything is clear. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ଓକେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ତ ଦେଖ, ଏହାର ଆନ୍ସର୍ଟି କ'ଣ ଲେଖିବା? ଅଧ୍ୟାପକ ମାର୍ଶଲଙ୍କ ଭାଷାରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ'ଣ ହୋଇଥାଏ? କ୍ରମଶଃ ହ୍ରାସ ପାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ। ଆଉ ଗୋଟେ ଶୁଣ, ତୁମର ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତାର ଅନ୍ୟ ନାମ କ'ଣ? ଅତିରିକ୍ତ ଉପଯୋଗିତା। ମନେ ରଖ, କ'ଣ ନା ଅତିରିକ୍ତ ଉପଯୋଗିତା ତୁମର ଏମସିକ୍ୟୁଜରେ ଆସିପାରେ। ବୁଝିପାରୁଛ? ତ ଏଠାରେ କ'ଣ କହୁଛି, ଧ୍ୟାନର ସହିତ ଶୁଣ। ମାର୍ଶଲଙ୍କ ମତରେ କ'ଣ? କୌଣସି ବ୍ୟକ୍ତି ନିକଟରେ ଥିବା ଗୋଟିଏ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ, ବୁଝିପାରୁଛ? ସପୋଜ୍ ତୁମ ପାଖରେ ଗୋଟିଏ ଦ୍ରବ୍ୟ ଅଛି, ତାର ଯଦି ପରିମାଣ ବୃଦ୍ଧି ହେଉଛି, ମିନ୍ସ ତୁମେ ଯଦି କନଜ୍ୟୁମ୍ କରୁଛ, ଗୋଟିଏ ରସଗୋଲା ଖାଇଲ, ଦୁଇଟି ରସଗୋଲା ଖାଇଲ, ତିନୋଟି ରସଗୋଲା ଖାଇଲ, ବୁଝିଲା? ସେ ଯେଉଁ ଅତିରିକ୍ତ ଉପଯୋଗିତା, ମିନ୍ସ ଯେଉଁ ତୁମେ ମାର୍ଜିନାଲ ୟୁଟିଲିଟି ପାଉଛ, ଯେଉଁ ତୁମେ ସୀମାନ୍ତ ଉପଯୋଗିତା ପାଉଛ, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି କରିଥାଏ। ମିନ୍ସ କ'ଣ? ମୁଁ ଦେଖାଇଥିଲି ପ୍ରଥମେ ଯେଉଁ ତୁମେ 50 ପାଇଥିଲ, ଦେନ୍ କ'ଣ ପାଇଥିଲ? 40 ପାଇଥିଲ, ଦେନ୍ ତୁମେ 30 ପାଇଥିଲ। ତ ଫାର୍ଷ୍ଟ କ'ଣ ହେଇଥିଲା? ତୁମର ମୋଟ ଉପଯୋଗିତା 50 ଥିଲା, ଦେନ୍ 90 ହେଇଥିଲା, ଦେନ୍ 120 ଥିଲା। ମିନ୍ସ କ'ଣ? ତୁମର ଟୋଟାଲ୍ ୟୁଟିଲିଟି କ'ଣ ହେଉଥିଲା? ମୋଟ ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ, ମୋଟ ପରିମାଣ ତ ବୃଦ୍ଧି ହେଉଥିଲା, କିନ୍ତୁ କ'ଣ କମୁଥିଲା? ତୁମର ଯେଉଁ ଅତିରିକ୍ତ ଉପଯୋଗିତା ଥିଲା, ମିନ୍ସ ତୁମର ଯେଉଁ ସୀମାନ୍ତ ଉପଯୋଗିତା ଥିଲା, ତାହା ଧୀରେ ଧୀରେ କମୁଥିଲା। ଦେଖ, 50 ଥିଲା, ଦେନ୍ 40, ଦେନ୍ 30, ଦେନ୍ ହେବ କ'ଣ ନା 20, ଦେନ୍ ହେବ 10। ବୁଝିପାରୁଛ? ତ ଏଠାରେ କ'ଣ କରାଯାଇଛି ଦେଖ, କ୍ରମଶଃ ହ୍ରାସ ପାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ, ଯାହା ମୁଁ ଅଲରେଡ଼ି ମେନସନ୍ କରିଅଛି। ବୁଝି ହେଉଛି? I think everything is clear. ଏବଂ ଏହି ରିଲେସନ୍ ବା ଏହି ଯେଉଁ ସମ୍ପର୍କକୁ ବର୍ଣ୍ଣନା କରିଥାଏ, ତାକୁ ହିଁ କ'ଣ କୁହାଯାଇଥାଏ? ତୁମର ଯେଉଁ ଏହା କହୁଛି କ'ଣ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ। ବୁଝିପାରିଲ? I think everything is clear. ତ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତ ଲେଖ। କ'ଣ କହିଲା ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତ ଲେଖ। ବୁଝି ହେଉଛି? ତିନୋଟି ସର୍ତ୍ତ, ଯେଉଁ ସର୍ତ୍ତ ହେଲେ ହିଁ କ'ଣ ନା ଆମର ଏହି ଲ ବା ଏହି ନିୟମଟି ଅପରେଟ୍ କରିବ ବା କାର୍ଯ୍ୟକାରୀ ହେବ। ତ ଫାର୍ଷ୍ଟ କ'ଣ ଅଛି ଦେଖ, ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକରୁ କୌଣସି ସମୟ ବ୍ୟବଧାନ ନ ରଖି ଉପଭୋଗ କରିବା ଦରକାର। ମିନ୍ସ କ'ଣ? ସପୋଜ୍ ତୁମେ କ'ଣ ନା ଉପଭୋଗ କରୁଛ, ତ ତୁମେ ଏହି ଟାଇମ୍ ପିରିୟଡ଼ରେ ହିଁ ଉପଭୋଗ କରିବା କଥା। There should not be any distance ଓ କୌଣସି ବ୍ୟବଧାନ ରହିବା କଥା ନୁହେଁ। ମିନ୍ସ କ'ଣ? ତୁମେ ଏବେ ଖାଇଲ, ଦେନ୍ ପୁଣି 5 ଘଣ୍ଟା ପରେ ଆଉ ଗୋଟିଏ ରସଗୋଲା ଖାଇବ, ଦେନ୍ କାଲି ଖାଇବ, ଦେନ୍ ପରଦିନ ଖାଇବ। ଓକେ, ଏମିତି ହେବା କଥା ନୁହେଁ। ତୁମେ କଣ୍ଟିନ୍ୟୁଅସଲି କ'ଣ ନା ଖାଇବା କଥା, ଯାହାଫଳରେ କ'ଣ ଏହି ଲ କାମ କରିବ। ମିନ୍ସ କ'ଣ? ଯେତେ ଅଧିକ ଅଧିକ ତୁମେ ଖାଇଯିବ, ତୁମର କ'ଣ ଯେଉଁ ୟୁଟିଲିଟି ବା ଯେଉଁ ଉପଯୋଗିତା ବା ଯେଉଁ ସାଟିସ୍ଫ୍ୟାକ୍ସନ୍ ବା ଯେଉଁ ତୁମେ କ'ଣ ପାଉଛ ନା ଉପଭୋଗ ପାଉଛ, ତାହା କ'ଣ ନା ଧୀରେ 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 କମି କମି ଯିବ।
ବୁଝିପାରୁଛ? ତ ଏହି ଲଟି ଆପ୍ଲାଏ ହେବା ପାଇଁ ତୁମକୁ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ କନଜ୍ୟୁମ୍ କରିବାକୁ ପଡ଼ିବ। ଏମିତି ନୁହେଁ କି ତୁମେ ଏବେ ଗୋଟିଏ କନଜ୍ୟୁମ୍ କଲ, ଦେନ୍ କାଲି କନଜ୍ୟୁମ୍ କରିବ, ଦେନ୍ ପରଦିନ କନଜ୍ୟୁମ୍ କରିବ, ତ କୌଣସି ତୁମର ପରିବର୍ତ୍ତନ ଦେଖାଯିବ ନାହିଁ ବା ତୁମର ଯେଉଁ ସାଟିସ୍ଫ୍ୟାକ୍ସନ୍ରେ ଡିକ୍ରିଜ୍ ଦେଖାଯିବ ନାହିଁ। ବୁଝିପାରୁଛ? ଦେନ୍ ତୁମର ଦେଖ, ସେକେଣ୍ଡ କ'ଣ ଅଛି? ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ମିନ୍ସ କ'ଣ? ଦ୍ରବ୍ୟର ବିଭିନ୍ନ ଏକକ ମିନ୍ସ କ'ଣ? ଫାର୍ଷ୍ଟରେ ତୁମେ ଖାଇଲ ଗୋଟିଏ ଏଡ଼େଟେ ବଡ଼, ଟିକେ ରେଡ଼୍ କଲେ ବହୁତ ଭଲ ଦେଖାଯିବ। ଓକେ, ଏଡ଼ୋଟି ବଡ଼ କ'ଣ ରସଗୋଲା। ଦେନ୍ ସେକେଣ୍ଡ ଟାଇମ୍ ଖାଇଲ ତୁମେ ଏଡ଼ୋଟି ଗୋଟିଏ ରସଗୋଲା, ମିନ୍ସ ବହୁତ ଛୋଟ। ବୁଝିପାରୁଛ? ତ ଏମିତି ନ ହେଇକି କ'ଣ ହେବା କଥା? ତୁମେ ଯଦି ଗୋଟିଏ ରସଗୋଲା ଖାଉଛ, ଦେନ୍ ତୁମର ସାଇଜ୍ ଗୁଡ଼ିକ କ'ଣ ନା ସମାନ ହେବା କଥା। ବୁଝିପାରୁଛ? ଏ ଦୁଇ ରସଗୋଲା କ'ଣ ନା ଇକ୍ୱାଲ୍ ସାଇଜ୍। ବୁଝିପାରୁଛ? କିନ୍ତୁ ଏ ଦୁଇ ରସଗୋଲା କ'ଣ ନା ଗୋଟିଏ ହେଉଛି ବଡ଼, ଗୋଟିଏ ହେଉଛି ସାନ। ତ ଏହିଭଳି ହେବା ଉଚିତ ନୁହେଁ। ବୁଝିପାରୁଛ? ଯେହେତୁ ତୁମେ କନଜ୍ୟୁମ୍ କରୁଛ, ତ ତୁମର ୟୁନିଟ୍ ଗୁଡ଼ିକ କ'ଣ, ସେହି ଏକକ ଗୁଡ଼ିକ ସମସ୍ତ ସମଜାତୀୟ ହେବା ଦରକାର। ମିନ୍ସ କ'ଣ? ସମଜାତୀୟ ମିନ୍ସ ସାଇଜ୍ରେ ନୁହେଁ, ତୁମର ସେପ୍ରେ ମଧ୍ୟ ସମାନ, ସାଇଜ୍, ସେପ୍, କଲର୍। ବୁଝିପାରୁଛ? ଏବଂ ଟେଷ୍ଟରେ ମଧ୍ୟ। ସପୋଜ୍ ଏହା ହେଉଛି ତୁମର ଅଧିକ ମିଠା, ଆଉ ଗୋଟିଏ ହେଉଛି ତୁମର କମ୍ ମିଠା, ଏମିତି ହେଲେ ମଧ୍ୟ ହେବ ନାହିଁ। ତା'ର ଟେଷ୍ଟ, ତା'ର ପ୍ରିଫରେନ୍ସ, ସରି, ପ୍ରିଫରେନ୍ସ ନୁହେଁ, ତା'ର ଟେଷ୍ଟ, ତା'ର ସାଇଜ୍, ତା'ର ସେପ୍ କ'ଣ ନା ସମସ୍ତ ଇକ୍ୱାଲ୍ ରହିଲେ ହିଁ ତାକୁ କ'ଣ କୁହାଯାଇଥାଏ? ସେହି ଦୁଇଟି ଦ୍ରବ୍ୟକୁ ସମଜାତୀୟ ଦ୍ରବ୍ୟ ବୋଲି କୁହାଯାଇଥାଏ। I think everything is clear. Then ଦେଖ, ତୁମର 3 ନମ୍ବର କ'ଣ କହିଛି? ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ରହିବା ଏକାନ୍ତ ଆବଶ୍ୟକ। ମିନ୍ସ କ'ଣ? ଯେଉଁ ସମୟରେ ତୁମେ ଉପଭୋଗ କରୁଅଛ, ସେହି ସମୟରେ ତୁମର ମେଣ୍ଟାଲ କଣ୍ଡିସନ୍ ଠିକ୍ ରହିବା ଆବଶ୍ୟକ। ବୁଝିପାରୁଛ? ତୁମର ମେଣ୍ଟାଲ କଣ୍ଡିସନରେ କିଛି ଯଦି ଚେଞ୍ଜେସ୍ ଆସୁଛି ବା ତୁମର ଯଦି ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ତ ଏହି ନିୟମଟି ପାଳନ ହେବ ନାହିଁ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସୀମାବଦ୍ଧତା ଲେଖ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ ମିନ୍ସ ଯାହାକି ତୁମର law of diminishing marginal utility, ତାର କ'ଣ ନା ତିନୋଟି ସୀମାବଦ୍ଧତା ବା କ୍ରିଟିସିଜିମ୍। ବୁଝିପାରୁଛ? ଦେଖ, ଫାର୍ଷ୍ଟ କ'ଣ ଲେଖିବ? ଉପଯୋଗିତା ଏକ ମାନସିକ ଧାରଣା, ତେଣୁ ଏହା କେବଳ ସଂଖ୍ୟାରେ ପରିମାଣ କରିବା ସମ୍ଭବ ନୁହେଁ। ବୁଝିପାରୁଛ? ଉପଯୋଗିତା ମିନ୍ସ ଯେଉଁ ତୁମେ ସାଟିସ୍ଫ୍ୟାକ୍ସନ୍ ପାଉଛ, ଯାହା ତୁମକୁ ଭଲ ଲାଗୁଛି। ସପୋଜ୍ ଗୋଟିଏ ତୁମେ କ'ଣ ନା ରସଗୋଲା ଖାଇଲା ବେଳେ ଯେତେ ଆନନ୍ଦ ପାଉଛ, ଯେତେ ତୁମକୁ ଖୁସି ଲାଗୁଛି, ଯେତେ ମଜା ଲାଗୁଛି, କ'ଣ ତାହା ତୁମେ କହିପାରିବ ଯେ ଗୋଟିଏ ରସଗୋଲା ଖାଇଲା ପରେ ମୋତେ 10 ଟଙ୍କା, ମୋତେ କ'ଣ ନା 10 କ'ଣ ମିଳିଲା, 10 ମୋତେ ମିଳିଲା ସାଟିସ୍ଫ୍ୟାକ୍ସନ୍ ବା 10 ଉପଯୋଗିତା ମିଳିଲା ବା ମୁଁ 15 ଉପଯୋଗିତା ପାଇଲି ବା ମୋତେ 15 ସାଟିସ୍ଫ୍ୟାକ୍ସନ୍ ମିଳିଲା, କ'ଣ କହିପାରିବ ଏମିତି? ନା, ବିଲକୁଲ ବି ତୁମେ କହିପାରିବ ନାହିଁ। ବୁଝିପାରୁଛ? ତ ଯେଉଁ ୟୁଟିଲିଟି ବା ଯେଉଁ ସାଟିସ୍ଫ୍ୟାକ୍ସନ୍, ତାହା କ'ଣ ନା ଗୋଟିଏ ମେଣ୍ଟାଲ କଣ୍ଡିସନ୍ ବା ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍। ଏହା କ'ଣ ନା ସଂଖ୍ୟାରେ ପରିମାଣ କରିବା ସମ୍ଭବ ନୁହେଁ। ମିନ୍ସ କ'ଣ? ତୁମେ କେତେ ୟୁଟିଲିଟି ବା କେତେ ତୁମକୁ ମଜା ଲାଗିଲା ବା କେତେ ସାଟିସ୍ଫ୍ୟାକ୍ସନ୍ ପାଇଲ ବା କେତେ ତୁମକୁ ଖୁସି ଲାଗିଲା, ତାହା ତୁମେ ନମ୍ବର ବା କୌଣସି ସଂଖ୍ୟାରେ ତୁମେ କହିପାରିବ ନାହିଁ। ବୁଝିପାରିଲ? ଦେନ୍ ଦେଖ, ତୁମର ସେକେଣ୍ଡ କ'ଣ ଅଛି? ଯଦି କୌଣସି ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହୋଇନଥାଏ, ସେ କ୍ଷେତ୍ରରେ ଏହି ନିୟମଟି ପ୍ରଯୁଜ୍ୟ ହେବ ନାହିଁ। ବୁଝିପାରୁଛ? ଯଦି କୌଣସି ଦ୍ରବ୍ୟର ବିଭିନ୍ନ ଏକକ ମିନ୍ସ ଯେଉଁ ୟୁନିଟ୍ ଗୁଡ଼ିକ ତୁମେ ନେଉଅଛ, ତାହା ଯଦି ସମଜାତୀୟ ହୋଇନଥାଏ, ଯେବେ ମୁଁ ଏବେ ହିଁ କହିଲି କ'ଣ, ସପୋଜ୍ ତୁମେ ପ୍ରଥମେ ଗୋଟିଏ ବଡ଼ ରସଗୋଲା ଖାଇଲ, ଦେନ୍ ପୁଣି ଛୋଟ, ଦେନ୍ ପୁଣି ଛୋଟ, ଏହିଭଳି ନ ହେଇ କ'ଣ ନା ଇକ୍ୱାଲ୍ ସାଇଜ୍ର ରସଗୋଲା ଗୁଡ଼ିକ ହେବା କଥା। ତା'ର ଟେଷ୍ଟରେ ମଧ୍ୟ ସମାନ ରହିବା କଥା, ତା'ର କଲର୍, ତା'ର ସେପ୍ ସମସ୍ତ କ'ଣ ନା ଯଦି ସମାନ ରହୁଅଛି, ତ ତେବେ ହିଁ କ'ଣ ନା ଏହି ନିୟମଟି କାର୍ଯ୍ୟକାରୀ କରିବ। ବୁଝିପାରୁଛ? ଯଦି କିଛି ଭାୟୋଲେସନ୍ ଆସିବ, କିଛି ଯଦି ଚେଞ୍ଜେସ୍ ଆସିବ, ତ କ'ଣ ଏହି ଲଟି କାମ କରିବ ନାହିଁ। I think everything is clear. ତ ଦେଖ, ତୁମର 3 ନମ୍ବର କ'ଣ ଅଛି? ଏହି ନିୟମଟି ଅସ୍ୱାଭାବିକ ବ୍ୟକ୍ତି ଯଥା ପାଗଳ, ମଦ୍ୟପ, କୃପଣ ଇତ୍ୟାଦିଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ମୁଁ କହିଥିଲି ତୁମର ମେଣ୍ଟାଲ କଣ୍ଡିସନ୍ ଭଲ ଥିବା କଥା। ଗୋଟିଏ ପାଗଳର ମଣିଷର କ'ଣ ମେଣ୍ଟାଲ କଣ୍ଡିସନ୍ ଭଲ ଥାଏ? ନା, ବିଲକୁଲ ହିଁ ନଥାଏ। ତ ତୁମେ ଏହିଭଳି ମଣିଷକୁ ଯଦି ନେବ ଆଉ କରିବ, ତ ଏହା କାର୍ଯ୍ୟକାରୀ ହେବ ନାହିଁ। ମଦ୍ୟପକୁ କରିବ ଯଦି ତୁମେ, ହେବ ନାହିଁ। ଗୋଟିଏ ମଦୁଆ ବା ମଦ୍ୟପ ବା ଗୋଟିଏ ଡ୍ରଙ୍କଡ଼କୁ ତୁମେ ଯେତେ ମାତ୍ରାରେ ମଦ ଦିଅ ମଧ୍ୟ, ସେ କ'ଣ ତାର କ'ଣ ସେ ଆହୁରି ଆହୁରି ମାଗିବ। ମିନ୍ସ କ'ଣ? ତାର ମନ କେବେ ବି ଶାନ୍ତି ହେବ ନାହିଁ। ବୁଝିପାରିଲ? ସେ କେବେ କହିବ ନାହିଁ ଯେ ମୁଁ କ'ଣ ନା ଶାନ୍ତି ହେଇଗଲି, ମୋତେ ଆଉ ମଦ ଦରକାର ନାହିଁ। ତୁମେ ଦେଖିଥିବ, ଗୋଟିଏ ଡ୍ରଙ୍କଡ଼ ଆଦମି ବା ଗୋଟିଏ ମଦୁଆ ପର୍ସନକୁ ଯେତେ ମଦ ପିଇଲେ ମଧ୍ୟ ତାକୁ କ'ଣ ନା ସାଟିସ୍ଫ୍ୟାକ୍ସନ୍ ମିଳିନଥାଏ, ସେ ଆହୁରି ଆହୁରି ମାଗିଥାଏ। ତ ତୁମେ ଯଦି ଗୋଟିଏ ମଦ୍ୟପକୁ ନେଇକି ଟେଷ୍ଟ କରିବ, ତ ଏହି ଲଟି କ'ଣ ନା କାମ କରିବ ନାହିଁ। ଠିକ୍ ସେହିପରି ଗୋଟିଏ କୃପଣ ଆଦମି ବା କୃପଣ ମଣିଷ ହେବା ଉଚିତ ନୁହେଁ, ଯେତେବେଳେ ଏହି ଲଟି କ'ଣ ତୁମେ ପାଳନ କରୁଅଛ। I think everything is clear. Question number 6 ଯିବା। ଓକେ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? ସମ ସୀମାନ୍ତ ଉପଯୋଗିତା ନିୟମ ସଂଜ୍ଞା ଦିଅ। ସମ ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ଯେଉଁ ତୁମର କ'ଣ law of equi marginal utility ଅଛି, ଓକେ, ଉପଭୋଗର ଆମେ କ'ଣ ଦୁଇଟି ନିୟମ ପଢ଼ିଥାଉ। ଗୋଟିଏ ହେଉଛି କ'ଣ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଆଉ ଗୋଟିଏ ହେଉଛି କ'ଣ ନା ସମସୀମାନ୍ତ ଉପଯୋଗିତା ସୂତ୍ର। ବୁଝିପାରୁଛ? ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? Law of equimarginal utility. Okay, ତ ଦେଖ, ଏହାର ଆନ୍ସର୍ କ'ଣ ହେବ? ପ୍ରଫେସର ମାର୍ଶାଲଙ୍କ ଭାଷାରେ ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହୃତ ହେଉଥିବା କୌଣସି ପଦାର୍ଥ ଥାଏ, ତେବେ ସେ ବିଭିନ୍ନ ବ୍ୟବହାର ହେଉଥିବା ଏପରି ବଣ୍ଟନ କରିବେ ଯେ ଯଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବ। ଦେନ୍ କ'ଣ ଦେଇଛି ଦେଖ। ତେଣୁ ଜଣେ ଉପଭୋକ୍ତା ତାଙ୍କର ସୀମିତ ଓ ବିକଳ୍ପ ବ୍ୟବହାର ଯୋଗ୍ୟ ମୁଦ୍ରା ସମ୍ବଳକୁ, ମିନ୍ସ ତୁମର ଯେଉଁ ମନି ଅଛି ବା ଯେଉଁ ପଇସା ଅଛି, ବିଭିନ୍ନ ବ୍ୟବହାର ମଧ୍ୟରେ ଏହିପରି ଭାବରେ ବଣ୍ଟନ କରେ ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ପ୍ରତ୍ୟେକ କ୍ଷେତ୍ରରେ ସମାନ ହୁଏ। ବୁଝିପାରୁଛ? ଅର୍ଥାତ୍ ପ୍ରତ୍ୟେକ ଦ୍ରବ୍ୟର ବ୍ୟୟିତ ଶେଷ ମୁଦ୍ରାରୁ ସମ ପରିମାଣର ଉପଯୋଗିତା ମିଳିଥାଏ। ବୁଝିପାରୁଛ? I think everything is clear. ଆଉ ଟିକେ ଏକ୍ସପ୍ଲେନ୍ କରୁଛି, ଶୁଣ। ଆରେ ଓକେ, ପ୍ରଫେସର ମାର୍ଶଲଙ୍କ ଭାଷାରେ ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହୃତ ହେଉଥିବା କୌଣସି ପଦାର୍ଥ ଥାଏ, ତେବେ ସେ ବିଭିନ୍ନ ବ୍ୟବହାର ଏହାକୁ ଏପରି ବଣ୍ଟନ କରିବେ ଯେ ଯଦ୍ୱାରା ଏହାର ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବ। ଓକେ, ତେଣୁ ଜଣେ ବ୍ୟକ୍ତି ଉପଭୋକ୍ତାଙ୍କ ପାଖରେ ସୀମିତ ଓ ବିକଳ୍ପ ବ୍ୟବହାର ଯୋଗ୍ୟ ମୁଦ୍ରା ସମ୍ବଳକୁ ବିଭିନ୍ନ ବ୍ୟବହାର ମଧ୍ୟରେ ଏପରି ଭାବରେ ବଣ୍ଟନ କରାଯାଏ ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହୋଇଥାଏ। ବୁଝିପାରୁଛ? ଲିସନ୍ କେୟାରଫୁଲି, ଶୁଣ, ମୁଁ ଏକ୍ସପ୍ଲେନ୍ କରୁଛି। ଓକେ, ସପୋଜ୍ ତୁମ ପାଖରେ କ'ଣ ନା 10 ଟଙ୍କା ଅଛି। ବୁଝିହେଲା? ତ ସପୋଜ୍ ତୁମେ କ'ଣ ନା 2 ଟଙ୍କା ଗୋଟିଏ ଜିନିଷ କିଣିଲ, ଆପଲ୍ କିଣିଲ ସପୋଜ୍, ଆଉ 2 ଟଙ୍କା କ'ଣ କିଣିଲ? ବାନାନା କିଣିଲ। ଆଉ 2 ଟଙ୍କା କ'ଣ କିଣିଲ? ସପୋଜ୍ କ'ଣ ଅରେଞ୍ଜ କିଣିଲ। ଏବଂ ଆଉ 2 ଟଙ୍କା କ'ଣ କିଣିଲ? ସପୋଜ୍ କ'ଣ କିଣିବ? କିଛି ଗୋଟେ ମିଠା ନେଇଛ, ଓକେ, ରସଗୋଲା କିଣିଲ। ଓକେ, ବୁଝିପାରୁଛ? ତ ଦେଖ, ତୁମେ କ'ଣ କରୁଛ? ସବୁ କ୍ଷେତ୍ରରେ 2 2 ଟଙ୍କା ହିଁ ୟୁଜ୍ କରିଅଛ। ବୁଝିପାରୁଛ ନା ନାହିଁ? 2 2 ଟଙ୍କା ହିଁ ୟୁଜ୍ କରୁଛ, ମିନ୍ସ ତୁମେ 2 2 ଟଙ୍କା ଯେହେତୁ ୟୁଜ୍ କରିଛ, ତ ଗୋଟିଏରୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛ, ତାହା ଅନ୍ୟଠାରୁ ମଧ୍ୟ ସେଇ ସାଟିସ୍ଫ୍ୟାକ୍ସନ୍ ମିଳିବା କଥା, ତାର ପୁଣି ଅନ୍ୟଠାରୁ ମଧ୍ୟ ସେଇ ସାଟିସ୍ଫ୍ୟାକ୍ସନ୍ ମିଳିବା କଥା। ମିନ୍ସ ଆପଲ୍ ଦ୍ୱାରା ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ତାହା ବାନାନା ସହିତ ମ୍ୟାଚ୍ କରିବା କଥା, ତାହା ଅରେଞ୍ଜ ସହିତ ମ୍ୟାଚ୍ କରିବା କଥା ଏବଂ ତାହା ରସଗୋଲା ସହିତ ମ୍ୟାଚ୍ କରିବା କଥା। କାହିଁକି? ତୁମେ ସମାନ ପଇସା ହିଁ ଖର୍ଚ୍ଚ କରିଅଛ। ବୁଝିପାରୁଛ? ତ ଯେଉଁ ସମସ୍ତ ଦ୍ରବ୍ୟରୁ ଯେଉଁ ତୁମେ ଉପଯୋଗିତାଟି ପାଉଛ, ସେଇ ଉପଯୋଗିତାଟି କ'ଣ ନା ସମାନ ହେଲେ ହିଁ କ'ଣ ନା ଗୋଟିଏ ପର୍ସନ୍ ବା ଗୋଟିଏ କନଜ୍ୟୁମର କ'ଣ କରିପାରିବ ବା ଗୋଟିଏ ଉପଭୋକ୍ତା ତା'ର ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ଯାହାକି ଆମକୁ କ'ଣ କହିଥାଏ? ଯେଉଁ ଲ ଅଫ୍ ଇକ୍ୱିମାର୍ଜିନାଲ୍ ୟୁଟିଲିଟି ବା ସମସୀମାନ୍ତମାନ ଉପଯୋଗିତା ସୂତ୍ର କହିଥାଏ। ଏବଂ ଏହାର ଫର୍ମୁଲା କ'ଣ କହିଥାଏ? ଏହାର ଫର୍ମୁଲା କହିଥାଏ ଯେ MU of X by PX should be equal to MU of Y by P of Y is equal to MU of money, ଏଭଳି ଲେଖାଯାଇଥାଏ। ବୁଝିପାରୁଛ? ଯେଉଁ MU of X means କ'ଣ? ଯେଉଁ ମାର୍ଜିନାଲ୍ ୟୁଟିଲିଟି ଅଫ୍ ଏକ୍ସ, ଯେଉଁ ଏକ୍ସ ଠାରୁ ଯେଉଁ ତୁମେ ମାର୍ଜିନାଲ୍ ୟୁଟିଲିଟି ପାଉଛ ବା ଯେଉଁ ସୀମାନ୍ତ ଉପଯୋଗିତା ପାଉଛ, କ'ଣ କରି ନା ଏକ୍ସ ଟଙ୍କା ଖର୍ଚ୍ଚ କରି, price of X means X ଟଙ୍କା ଖର୍ଚ୍ଚ କରି। ବୁଝିପାରୁଛ? ତାହା ସମାନ ହେବା କଥା କାହା ସହିତ ନା marginal utility of Y means good Y. Suppose U means କ'ଣ? ଆପଲ୍, ଆଉ ୱାଇ ମିନ୍ସ ତୁମର ବାନାନା। ମିନ୍ସ ଏଠାରୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ତାହା ସମାନ ହେବା କାହା ସହିତ ନା ତୁମର ବାନାନା ସହିତ। ଏବଂ ତାହା କାହା ସହିତ ସମାନ କଥା? ତୁମର ମନିର ମାର୍ଜିନାଲ୍ ୟୁଟିଲିଟି ସହିତ ସମାନ ହେବା କଥା। ତେବେ ହିଁ କ'ଣ ତୁମେ ଗୋଟିଏ ଫୁଲ୍ ସାଟିସ୍ଫ୍ୟାକ୍ସନ୍ ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ଯାହାକି କ'ଣ କହିଥାଏ ଆମକୁ ଏଇ ଯେଉଁ ଲ ଅଛି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କହିଥାଏ। ବୁଝିହେଲା? I think everything is clear. Any doubt ଆସୁଛି, ତୁମେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 7 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ତ ଏହାର ଆନ୍ସର୍ କ'ଣ ହେବ? ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ, ମିନ୍ସ କ'ଣ? ମୌଦ୍ରିକ ଆୟ ମିନ୍ସ ତୁମେ ଯେଉଁ ଆୟ କରୁଛ, ଯେଉଁ ତୁମେ କ'ଣ ଇନକମ୍ କରୁଛ। ମୌଦ୍ରିକ ଆୟ means in terms of money, ବୁଝିପାରୁଛ? ବା ଯେଉଁ ସ୍ୟାଲେରୀ ବା ଯେଉଁ ପଇସା ପାଉଅଛ, ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି। ହଁ, ନିଶ୍ଚିତ ରୂପରେ ଖର୍ଚ୍ଚ କରିବେ। ତେବେ ସେ ଏପରି ଖର୍ଚ୍ଚ କରିବେ ଯଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ। ଯାହା ଏବେ ମୁଁ ମେନସନ୍ କରୁଥିଲି ଯେ ତୁମେ ଏହିଭଳି ଭାବରେ ସେଇ ପଇସାକୁ ଖର୍ଚ୍ଚ କରିବ, ଯାହା ତୁମେ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ଦ୍ରବ୍ୟରେ କ'ଣ ନା ତୁମର ସୀମାନ୍ତ ଉପଯୋଗିତା ସମାନ ହେବା ଉଚିତ ଏବଂ ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ ହେବ। କହିଥିଲି ମୁଁ ଅଲରେଡ଼ି ଯେ ତୁମେ ପ୍ରତ୍ୟେକ ଦ୍ରବ୍ୟ ଯାହା ସବୁ ମଧ୍ୟ କିଣୁଛ, ମିନ୍ସ ତୁମର MU X by PX, MU Y by PX, MU Z by PZ, MU A by PA, ସେସବୁ କାହା ସହିତ ସମାନ ହେବା କଥା? MU of money means marginal utility of money means କ'ଣ? ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ ହେବା କଥା ବା ଉଚିତ। ଓକେ, ତେବେ ସେ ଏପରି ଖର୍ଚ୍ଚ କରିବେ ଯଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ ଏବଂ ଦ୍ରବ୍ୟ ଏବଂ ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ ହେବ। ବୁଝିପାରୁଛ? ତାହା ନିଜେ ସହିତ ସମାନ ହେବେ ଏବଂ ସେହି ସମସ୍ତ କ'ଣ ନା ମୁଦ୍ରାର ମଧ୍ୟ ସୀମାନ୍ତ ଉପଯୋଗିତା ସହିତ ସମାନ ହେବା ଉଚିତ। ଫଳରେ ଉପଭୋକ୍ତା ସନ୍ତୁଳନ ହାସଲ କରିବେ, ଯାହାଫଳରେ କ'ଣ ନା ତୁମେ ଗୋଟିଏ ବାଲାନ୍ସ ବା ଗୋଟିଏ ସାଟିସ୍ଫ୍ୟାକ୍ସନ୍ ପାଇବ, ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତି ହାସଲ କରିପାରିବେ। ଏବଂ ସେହି ବାଲାନ୍ସ ପୋଜିସନରେ କ'ଣ କରିପାରିବ ନା ତୁମେ ସର୍ବାଧିକ ପରିତୃପ୍ତି ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଆମେ ଯାହାକୁ କହିଥାଉ, ତାହା ପ୍ରାପ୍ତି କରିପାରିବ। ବୁଝିପାରୁଛ? ସହ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତାବଳୀ ଲେଖ। ତୁମର ଯେଉଁ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି ରହିଛି, ତାର କ'ଣ ନା ତିନୋଟି ସର୍ତ୍ତ ଲେଖ ବା ତିନୋଟି ଏଜମ୍ପସନ୍ ବା ତିନୋଟି କଣ୍ଡିସନ୍ ଲେଖ। ବୁଝି ହେଉଛି? ଫାର୍ଷ୍ଟ କ'ଣ ଲେଖିବା ଦେଖ, ମୁଦ୍ରା ଉପଯୋଗିତାର ମାପକାଠି। ମୁଦ୍ରା ଉପଯୋଗିତାର ମାପକାଠି ମିନ୍ସ କ'ଣ? ଏଠାରେ ଆମେ କ'ଣ ନା ଯେଉଁ ମନି ଅଛି, ତାକୁ ଆମେ କ'ଣ କରିଥାଉ ନା ଯେଉଁ ଉପଯୋଗିତା ଅଛି ତାକୁ ମାପିବା ପାଇଁ ୟୁଜ୍ କରିଥାଉ। ମିନ୍ସ କ'ଣ? ତୁମର 2 ଟଙ୍କା ଖର୍ଚ୍ଚରେ ତୁମେ କେତେ ସାଟିସ୍ଫ୍ୟାକ୍ସନ୍ ପାଉଛ। ବୁଝିପାରୁଛ ଯେ ମୁଁ 2 ଟଙ୍କା ଖର୍ଚ୍ଚ କରି କ'ଣ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଉଛି, ତାହା ପୁଣି 3 ଟଙ୍କା ଖର୍ଚ୍ଚ କରି ପାଇବା କଥା। ମିନ୍ସ କ'ଣ? ତୁମେ ଏଠାରେ 1 ୟୁନିଟ୍ କରୁଛ, ସପୋଜ୍ ତୁମେ 1 ୟୁନିଟ୍ରେ 5 ପାଉଛ ସାଟିସ୍ଫ୍ୟାକ୍ସନ୍, ଓକେ, ଫର୍ ଏକ୍ଜାମ୍ପଲ୍, ତ ଦୁଇଟି ୟୁନିଟ୍ରେ କେତେ ପାଇବ? 10 ପାଇବ। ଠିକ୍ ସେହିପରି ତିନୋଟି ୟୁନିଟ୍ରେ କ'ଣ 15 ପାଇବା କଥା। ଯଦି ତୁମେ ତିନୋଟି ୟୁନିଟ୍ରେ 13 ପାଉଛ କିମ୍ବା 14 ପାଉଛ, ତ ତାହା କ'ଣ ନା ହେଇପାରିବ ନାହିଁ। ବୁଝିପାରୁଛ? ତ ଏହା କହିଥାଏ ଯେ କ'ଣ, ଏହାର ସର୍ତ୍ତ ବା କଣ୍ଡିସନ୍ କ'ଣ ହେଇଥାଏ? ମୁଦ୍ରା ଉପଯୋଗିତାର ମାପକାଠି ମିନ୍ସ ଆମେ କଏନ୍କୁ ୟୁଜ୍ କରିବା, ମନିକୁ ୟୁଜ୍ କରି କ'ଣ କରିପାରିବା? ଆମର ଯେଉଁ ଉପଯୋଗିତା ଅଛି ତାକୁ ମାପିପାରିବା ଯେ ଏତେ ମୁଦ୍ରାରୁ କ'ଣ ନା ଏତେ ସାଟିସ୍ଫ୍ୟାକ୍ସନ୍ ଆମେ ପାଉଅଛୁ ବା ଏତେ ପରିତୃପ୍ତି ପାଉଅଛୁ ବା ଏତେ ମାତ୍ରାରେ ଉପଯୋଗିତା ପାଉଅଛୁ ମୁଦ୍ରାର। ଦେନ୍ ସେକେଣ୍ଡ ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ଏବେ ହିଁ କହୁଥିଲି ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ମିନ୍ସ କ'ଣ? ଏମ୍ you of money କ'ଣ ନା ସ୍ଥିର ରହିବା ଉଚିତ, ମିନ୍ସ କନଷ୍ଟାଣ୍ଟ ରହିବା ଉଚିତ। Means MU of money means marginal utility of money means କ'ଣ ନା ଭ୍ୟାଲୁ ଅଫ୍ ମନି। ଯେଉଁ ଭ୍ୟାଲୁ ଅଫ୍ ମନି ଅଛି, ତାହା ଚେଞ୍ଜ ହେବା କଥା ନୁହେଁ। ବୁଝିପାରୁଛ? ଯଦି ତୁମେ 1 କେଜି ଟମାଟର କିଣିବା ପାଇଁ କ'ଣ ନା 20 ଟଙ୍କା ୟୁଜ୍ କରୁଛ, ବୁଝିପାରୁଛ, ତ କ'ଣ ନା 10 ଟଙ୍କାରେ ସେହି ଟମାଟର ମିଳୁନଥିବା କଥା। ବୁଝିପାରୁଛ? ଠିକ୍ ସେହିପରି ଯଦି ଭ୍ୟାଲୁରେ ଚେଞ୍ଜ ଆସିବ ବା ସେହି ସମାନ ପ୍ରଡ଼କ୍ଟ ପରଚେଜ୍ କରିବା ପାଇଁ ତୁମକୁ ଅଧିକ ପଇସା ଦିଆପଡ଼ୁଛି ବା କମ୍ ପଇସା ଯଦି ଦିଆପଡ଼ୁଛି, ତ ତାହା ହିଁ କ'ଣ ନା ଚେଞ୍ଜ ହେଉଛି କ'ଣ ନା ମାର୍ଜିନାଲ୍ ୟୁଟିଲିଟି ଅଫ୍ ମନି। ତ ତାହା ବିଲକୁଲ ହେବା କଥା ନୁହେଁ। ତାର ଯେଉଁ ମାର୍ଜିନାଲ୍ ୟୁଟିଲିଟି ବା ଯେଉଁ ସୀମାନ୍ତ ଉପଯୋଗିତା ରହିଛି, ତାହା ସ୍ଥିର ରହିବା କଥା ବା କନଷ୍ଟାଣ୍ଟ ରହିବା କଥା। ବୁଝିପାରୁଛ? ଦେନ୍ 3 ନମ୍ବର କ'ଣ ଅଛି ଦେଖ। 3 ନମ୍ବର ଦେଖ। 3 ନମ୍ବର କ'ଣ ଅଛି? ଦ୍ରବ୍ୟ ଗୁଡ଼ିକ ସମଜାତୀୟ ହେବା ଦରକାର। କ'ଣ? ଦ୍ରବ୍ୟ ଗୁଡ଼ିକ ସମଜାତୀୟ ହେବା ଦରକାର ମିନ୍ସ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁନାହିଁ। ଦ୍ରବ୍ୟ ଗୁଡ଼ିକ ସମଜାତୀୟ ହେବା ଦରକାର ମିନ୍ସ କ'ଣ? ତାର ସାଇଜ୍, ତାର ସେପ୍, ତାର କ୍ୱାଲିଟି, ତାର ଟେଷ୍ଟ ସବୁ କ'ଣ ନା ସମାନ ରହିବା କଥା। ଏହା ନୁହେଁ ଯେ ପ୍ରଥମ ଦ୍ରବ୍ୟଟି ଏଡ଼େ ରହିବ ଏବଂ ସେକେଣ୍ଡ ଦ୍ରବ୍ୟଟି ଏଡ଼େ ରହିବ। ବୁଝିପାରୁଛ? ତାହା କ'ଣ ନା ସମଜାତୀୟ ହେବା ଦରକାର। କ୍ୱେଶ୍ଚନ୍ ନମ୍ବର 9 ଦେଖ। ଓକେ, ଆଉ ଦୁଇଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଗୋଟେ 9 ଆଉ ଗୋଟେ 10। ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ସୀମାବଦ୍ଧତା ଲେଖ। ତାର ସୀମାବଦ୍ଧତା ବା ତାର କ୍ରିଟିସିଜମ୍, ଓକେ, ବା କେଉଁ କ୍ଷେତ୍ରରେ ତାହା କାର୍ଯ୍ୟ କରିବ ନାହିଁ। ବୁଝିପାରୁଛ ସୀମାବଦ୍ଧତା କହିଲେ କ'ଣ? ତ ଦେଖ, ଫାର୍ଷ୍ଟ କ'ଣ ଆସିବ? ସହସୀମାନ୍ତ ନିୟମଟି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ମିନ୍ସ କ'ଣ? ଅବିଭାଜ୍ୟ ଦ୍ରବ୍ୟ ଉପରେ ପ୍ରଯୁଜ୍ୟ ହେବ ନାହିଁ। ସପୋଜ୍ ତୁମ ପାଖରେ ଅଛି କ'ଣ ନା 10 ଟଙ୍କା। ଓକେ, ତୁମେ 5 ଟଙ୍କା ୟୁଜ୍ କଲ କ'ଣ? ସପୋଜ୍ କ'ଣ ଗୋଟିଏ ପେନ୍ ନେଲ, ଓକେ, ଆଉ 5 ଟଙ୍କା କ'ଣ ନା ଗୋଟିଏ ତୁମେ ବୁକ୍ ନେଲ। ବୁକ୍ ତ 5 ଟଙ୍କାରେ କୌଣସି ଆସିବ ନାହିଁ। ଫର୍ ଏକ୍ଜାମ୍ପଲ୍ ନିଅ, ତୁମକୁ ଗୋଟେ ମୁଁ ଛୋଟ କ୍ୱାଣ୍ଟିଟି ନେଇ ବୁଝାଉଅଛି। ତ 5 ଟଙ୍କା କ'ଣ କଲ ତୁମେ ୟୁଜ୍ କଲ କ'ଣ ପାଇଁ? କ'ଣ ପେନ୍ ପାଇଁ। ଆଉ ତୁମେ କ'ଣ ନା ପାଞ୍ଚ, ସରି, ବୁକ୍କୁ ନେଇଯାଅ ତୁମେ 10 ଟଙ୍କା। ବୁଝିପାରୁଛ? ବୁକ୍ କେତେ ନେଇଯାଅ? 150 ଟଙ୍କା। ବୁଝିପାରୁଛ? ଏବଂ ତୁମ ପ୍ରାଇସ୍ ମଧ୍ୟ କେତେ ବା ତୁମର ମନି ମଧ୍ୟ କେତେ ଅଛି? 10 ଟଙ୍କା ଅଛି। ଏବଂ ତୁମେ ଗୋଟିଏ ପେନ୍ କିଣି ସାରିଲ, ଯାହାକି ତୁମେ 5 ଟଙ୍କା ଦେଇଛ, ଏବଂ ତୁମ ହାତରେ ଏବେ କେତେ ଟଙ୍କା ଅଛି? 5 ଟଙ୍କା ହିଁ ଅଛି। ଏବଂ ଗୋଟିଏ ବୁକ୍ ମଧ୍ୟ ତୁମକୁ କିଣିବାର ଅଛି, ଯାହାର ପ୍ରାଇସ୍ କେତେ ନା 10 ଟଙ୍କା। ବୁଝିପାରୁଛ? ତ ତୁମ ପାଖରେ କ'ଣ 5 ଟଙ୍କା ହିଁ ଅଛି। ତ ତୁମେ କ'ଣ କହିବ ଯେ ମୋତେ 5 ଟଙ୍କାରେ ଏହି ବୁକ୍ର ଅଧା ଦିଅନ୍ତୁ, ମୋ ପାଖରେ ତ 10 ଟଙ୍କା ନାହିଁ, ତ ମୁଁ ତୁମକୁ 5 ଟଙ୍କା ଦେଉଛି, ମୋତେ ସେହି ବୁକ୍ର ଅଧା ଦିଅନ୍ତୁ। କ'ଣ ଏହା ପସିବୁଲ୍? ନୋ, ଏହା ପସିବୁଲ୍ ହିଁ ନୁହେଁ। ମିନ୍ସ କ'ଣ? ବୁକ୍ ହେଉଛି ଗୋଟିଏ ଅବିଭାଜ୍ୟ ଦ୍ରବ୍ୟ। ଠିକ୍ ସେହିପରି ସପୋଜ୍ ତୁମେ ସେହି ଜାଗାରେ କ'ଣ ନା ଟମାଟର କିଣିଗଲ, କ'ଣ ନା ଟମାଟୋ କିଣିଗଲ ବା ତୁମେ ପଟାଟୋ କିଣିଗଲ ଏବଂ ଦେଖିଲ ଯେ ତୁମର ଟମାଟୋ ବା ଯେଉଁ ତୁମର କ'ଣ କହିଥାନ୍ତି, ପାତଲ ଘଣ୍ଟା କହିଥାନ୍ତି, ଓକେ, ତାହାର କେଜି କେତେ? ତାହାର କେଜି ଅଛି 10 ଟଙ୍କା। ବୁଝିପାରୁଛ? ଏବଂ ତୁମ ପାଖରେ 5 ଟଙ୍କା ଅଛି, ତ ତୁମେ ଆରାମରେ କହିପାରିବ ଯେ ମୋ ପାଖରେ ତ 10 ଟଙ୍କା ନାହିଁ, ଆଜ୍ଞା, ଆପଣ ଆମକୁ 5 ଟଙ୍କା ଦେଇଦିଅନ୍ତୁ ବା 5 ଟଙ୍କାରେ କ'ଣ ନା ଅଧା କେଜି ଦେଇଦିଅନ୍ତୁ, ତ ସେ ନିଶ୍ଚିତ ରୂପେ ତୁମକୁ ଅଧା କେଜି ଦେଇପାରିବ। କାହିଁକି? ଯେଉଁ ପାତାଳ ଘଣ୍ଟା ଅଛି ତାହା ବିଭାଜ୍ୟ, ମିନ୍ସ ତାକୁ ଆମେ କ'ଣ କରିପାରିବା ନା ବିଭାଜ୍ୟ କରିପାରିବା, ତାକୁ ଡିଭାଇଡ଼ କରିବା, ଦୁଇଟି ଭାଗରେ ବିଭକ୍ତ କରିପାରିବା। କିନ୍ତୁ ବୁକ୍, କୌଣସି ସପୋଜ୍ କାଉ କିଣିଲ ବା କୌଣସି ଦ୍ରବ୍ୟ କିଣିଲ, ବାଇକ୍ କିଣିଲ, ତ ଏମିତି କିଛି ଦ୍ରବ୍ୟ ଥାଏ ଯାହାକି ଇନଡିଭିଜିବୁଲ୍, ମିନ୍ସ ତାହା ଅବିଭାଜ୍ୟ, ମିନ୍ସ ତାକୁ ଆମେ ବିଭାଜ୍ୟ କରିପାରିବା ନାହିଁ ବା ତାକୁ ଆମେ ପାର୍ଟ ବା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବା ନାହିଁ, ପାରିବା ନାହିଁ। ତ ସେହିଭଳି କ୍ଷେତ୍ରରେ କ'ଣ ନା ଏହି ନିୟମ ବା ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ବୁଝିପାରୁଛ? I think everything is clear. କ'ଣ ଦେଖିଲେ ଆମେ? ଫାର୍ଷ୍ଟଟା ଦେଖିଲେ ନା? ହଁ। ସେକେଣ୍ଡ କ'ଣ ଅଛି ଦେଖ, ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି, ଏହି ସୂତ୍ର କାର୍ଯ୍ୟ କରିବ ନାହିଁ। ଏହା ଆମେ ଦେଖିଛୁ ଯେ କ'ଣ ଆମେ ଫାର୍ଷ୍ଟ ହିଁ ଏଜମ୍ପସନ୍ ନେଇଥାଉ ଯେ the person should be a rational one, means କ'ଣ the consumer should be a rational one, means ଯେଉଁ ପର୍ସନ୍ ବା ଯେଉଁ ଉପଭୋକ୍ତାକୁ ନେଇ ତୁମେ ଏହି ଲଟି ଟେଷ୍ଟ କରୁଅଛ, ସେହି ପର୍ସନ୍ଟି କ'ଣ ନା ଗୋଟିଏ ଭଲ ପର୍ସନ୍ ହେବା କଥା, ଗୋଟିଏ ସ୍ୱାଭାବିକ ମଣିଷ ହେବା କଥା। ସେହି ଗୋଟିଏ ପାଗଳ, ଗୋଟିଏ ମଦ୍ୟପ, ଗୋଟିଏ କୃପଣ ହେବା ଉଚିତ ନୁହେଁ। ଯଦି ଏହିପରି ହେବ ତ ଏହି ଲଟି କାର୍ଯ୍ୟ କରିବ ନାହିଁ। 3 ନମ୍ବର କ'ଣ ଦେଇଛି? ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମୁକ୍ତ ପଦାର୍ଥ ମିନ୍ସ ତୁମର free good. Free good means କ'ଣ? ତୁମେ ଯାହା ଫ୍ରିରେ ପାଇଥାଅ, ମିନ୍ସ ଯେଉଁ ଦ୍ରବ୍ୟ ପାଇଁ ତୁମକୁ କୌଣସି ପଇସା ଦେବାକୁ ପଡ଼ିନଥାଏ। ଫର୍ ଏକ୍ଜାମ୍ପଲ୍ ପାଣି। ଏବେ ତ ପାଣି ମଧ୍ୟ କିଣା ପଡ଼ୁଛି, ଯେଉଁ ତୁମର ବୋଟଲରେ ଆସୁଛି, କିନ୍ତୁ ତୁମେ ଟ୍ୟାପ୍ ୱାଟର୍ ନିଅ ବା ଯେଉଁ ନର୍ମାଲ୍ ୱାଟର୍ ବା ନଦୀ ପାଣି, ତାହା କ'ଣ ଆମେ ଫ୍ରିରେ ପାଇଥାଉ। ଓକେ, ଠିକ୍ ସେହିପରି କ'ଣ ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ମଧ୍ୟ ଆମେ ଫ୍ରିରେ ପାଇଥାଉ, ଯାହା ପାଇଁ କ'ଣ ଆମକୁ କୌଣସି ପଇସା ଦେବାକୁ ପଡ଼ିନଥାଏ। ତ ଏହିଭଳି କ୍ଷେତ୍ରରେ ତୁମର କ'ଣ ଏହି ରୁଲ୍ଟି କାମ କରିବ ନାହିଁ। ବୁଝିପାରୁଛ? ଦେନ୍ ତୁମର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଯାହାକି ତୁମର କ୍ୱେଶ୍ଚନ୍ ନମ୍ବର 10, ସହ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ଗୁରୁତ୍ୱ ଲେଖ। ତିନିଟି ଗୁରୁତ୍ୱ ମିନ୍ସ ତିନୋଟି ଇମ୍ପୋର୍ଟାନ୍ସ ବା ତିନୋଟି କାର୍ଯ୍ୟ ବା ଏହା କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ବୁଝିପାରୁଛ? ଦେଖ, ଏହାର ଆନ୍ସର୍ କ'ଣ ଆସିବ? ସୀମିତ ଆୟରୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ ସହ ସୀମାନ୍ତ ଉପଯୋଗିତା ନିୟମ ଉପଭୋକ୍ତାକୁ ମାର୍ଗ ଦର୍ଶାଏ। ମିନ୍ସ କ'ଣ? ସୀମିତ ଆୟ ମିନ୍ସ କ'ଣ? କମ୍ ଇନକମ୍ ବା ଯଦି କମ୍ ପଇସା ମଧ୍ୟ ତୁମ ପାଖରେ ଅଛି ବା କମ୍ ଆୟ ମଧ୍ୟ ତୁମର ଅଛି ଏବଂ ସେହି ଆୟକୁ ତୁମେ ଏହିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବ ଯେ କ'ଣ ତୁମେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ। ବୁଝିପାରୁଛ? ଏହା କିଏ ଆମକୁ ଶିଖାଇଥାଏ? ଏହା ଆମକୁ ସହ ସୀମାନ୍ତ ଉପଯୋଗିତା ଶିଖାଇଥାଏ। ବୁଝିପାରୁଛ? କ'ଣ ଆଉ ଥରେ ଶୁଣ ଯେ ସର୍ବାଧିକ ପରିତୃପ୍ତି ଲାଭ କରିବା ସହ ସୀମିତ ଆୟ ମିନ୍ସ କ'ଣ? ଯେଉଁ ଲିମିଟେଡ଼ ରିସୋର୍ସ ବା ଯେଉଁ ସୀମିତ ଆୟ ଅଛି, ସେହି ସୀମିତ ଆୟକୁ ମିନ୍ସ ତୁମ ପାଖରେ 10 ଟଙ୍କା ଅଛି, ଓକେ, ସେଇ 10 ଟଙ୍କାକୁ ୟୁଜ୍ କରିବ ତୁମେ ଏହିଭଳି ୟୁଜ୍ କର ଯେ କ'ଣ ତୁମେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ। ଏହା ନୁହେଁ ଯେ ତୁମକୁ ପରେ ପସ୍ତାଇବାକୁ ପଡ଼ିବ ସେ ଆରେ ୟାର, ମୁଁ କାହିଁକି ଏହା ପରଚେସ୍ କଲି ବା ଏହା କାହିଁକି କିଣିଲି, ମୋର 10 ଟଙ୍କା କ୍ଷତି ହେଇଗଲା। ତୁମକୁ ପଛରେ ଏହିଭଳି କିଛି ରିଗ୍ରେଟ୍ ହେବା କଥା ନୁହେଁ। ତୁମେ ଯେଉଁ 10 ଟଙ୍କା ୟୁଜ୍ କଲ, କ'ଣ ତୁମକୁ ବହୁତ ଆନନ୍ଦ ବା ତା'ର ସାଟିସ୍ଫ୍ୟାକ୍ସନ୍ ମିଳିବା କଥା। ମିନ୍ସ ତୁମେ 10 ଟଙ୍କା ଯଦି ଖର୍ଚ୍ଚ କରୁଛ, ତ ସେହି 10 ଟଙ୍କାର ଭ୍ୟାଲୁ ବା ସେହି 10 ଟଙ୍କାର କ'ଣ ନା ଉପଯୋଗିତା ତୁମେ ପାଇବା କଥା। ବୁଝିପାରୁଛ? ଦେନ୍ କ'ଣ ଦେଖ, ଏବଂ ଏହା କିଏ ଶିଖାଇଥାଏ ନା ଆମକୁ ଏହି ସହ ସୀମାନ୍ତ ଉପଯୋଗିତା ଶିଖାଇଥାଏ। ବୁଝିପାରିଲ? ଏବଂ ସେକେଣ୍ଡ କ'ଣ ଅଛି ଦେଖ, ଉତ୍ପାଦନକାରୀ ମଧ୍ୟ ସୀମିତ ସମ୍ବଳ ଉପଯୋଗ କରି କିଭଳି ସର୍ବାଧିକ ଲାଭ କରିପାରିବ ତାହା ଏହି ସୂତ୍ର ଦର୍ଶାଏ। ମିନ୍ସ କ'ଣ? ସପୋଜ୍ ତୁମେ ଗୋଟିଏ ପ୍ରଡ୍ୟୁସର, ମିନ୍ସ ତୁମେ ଉତ୍ପାଦନକାରୀ ବା ଗୋଟିଏ ଶିଳ୍ପରେ କ'ଣ ତୁମେ ମାଲିକ ବା ତୁମେ କ'ଣ ନା ଗୋଟିଏ ପ୍ରଡ୍ୟୁସର। ଓକେ, ତ ତୁମକୁ ମଧ୍ୟ ଏହି ଲଟି ଶିଖେଇବ ଯେ ତୁମେ କ'ଣ ନା ତୁମର ଯେଉଁ ସୀମିତ ରିସୋର୍ସେସ୍ ବା ଯେଉଁ ସମ୍ବଳ ଅଛି ବା ଯେତେ ତୁମର କ'ଣ ନା ସମ୍ପତ୍ତି ଅଛି ବା ସେହି ସମ୍ପତ୍ତିକୁ ୟୁଜ୍ କରିକି ତୁମେ କିଭଳି ଭାବରେ ସର୍ବାଧିକ ଲାଭ ବା ତୁମେ ମ୍ୟାକ୍ସିମମ୍ ପ୍ରଫିଟ୍। ଯେତେବେଳେ ପ୍ରଡକ୍ସନ୍ ବା ପ୍ରଡ୍ୟୁସର କଥା ପଡ଼ିଥାଏ, ସେତେବେଳେ ଆମେ କ'ଣ ଦେଖିଥାଉ ନା ମ୍ୟାକ୍ସିମମ୍ ପ୍ରଫିଟ୍ ଦେଖିଥାଉ। କିନ୍ତୁ ଯେତେବେଳେ କନଜ୍ୟୁମରର କଥା ପଡ଼ିଥାଏ ବା ଉପଭୋକ୍ତାର କଥା ପଡ଼ିଥାଏ, ସେହି ସମୟରେ କ'ଣ ନା ଆମେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେଖିଥାଉ। ବୁଝି ହେଉଛି? ଗୋଟିଏରେ କ'ଣ ନା ପରିତୃପ୍ତି ଦେଖିଥାଉ ଆଉ ଗୋଟିଏରେ କ'ଣ ନା ଲାଭ ଦେଖିଥାଉ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିହେଲା? ତ ଏହା କିଏ ଶିଖାଇଥାଏ? ଏହା ଆମକୁ ସହ ସୀମାନ୍ତ ଉପଯୋଗିତା ଶିଖାଇଥାଏ। ଦେନ୍ ଦେଖ, ତୁମର ଥାର୍ଡ଼ କେଉଁଠି ୟୁଜ୍ ହେଇଥାଏ? ଏହି ସୂତ୍ର ରାଷ୍ଟ୍ରକୁ ବ୍ୟୟ, କର ନିର୍ଦ୍ଧାରଣ ଇତ୍ୟାଦି ନିମନ୍ତେ ମଧ୍ୟ ମାର୍ଗଦର୍ଶନ ଭୂମିକା ଗ୍ରହଣ କରିଥାଏ। ବୁଝିହେଉଛି? ଆମର ଯେଉଁ ବ୍ୟୟ ଅଛି ବା ଟ୍ୟାକ୍ସେସ୍ ଅଛି ବା ଆମର ଯେଉଁ ଏକ୍ସପେନ୍ସିଭ୍ ଅଛି, ଯାହା ଏକ୍ସପେଣ୍ଡିଚର୍ କରୁଅଛୁ, ଯାହା ଆମେ ଖର୍ଚ୍ଚ କରୁଛୁ, ଗୋଟିଏ ରାଷ୍ଟ୍ର ଯାହା ଖର୍ଚ୍ଚ କରୁଅଛି, ସେସବୁ ମଧ୍ୟ ନିର୍ଦ୍ଧାରଣ କରିବା ବା ତାକୁ ଠିକ୍ ଭାବରେ କେଉଁଠାରେ ଆମେ କେତେ ମାତ୍ରାରେ ୟୁଜ୍ କରିବା। ମିନ୍ସ ଜାଣିଛ, ତୁମର ବଜେଟ୍ ପ୍ରିପାରେସନ୍ ହୋଇଥାଏ। ବୁଝିପାରୁଛ? ଯେଉଁ ବଜେଟ୍ ପ୍ରିପାରେସନ୍ ହୋଇଥାଏ ଯେ ଏତେ ଟଙ୍କା କ'ଣ ନା ଆମର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବ, ଏତେ କରୋଡ଼ ଟଙ୍କା ଆଜି ଏ ବର୍ଷ କ'ଣ ନା ଏହି ଡିପାର୍ଟମେଣ୍ଟକୁ ଯିବ। ଯେଉଁ ତୁମର ବଜେଟ୍ ପ୍ରିପେୟାର ହେଇଥାଏ, ଯେଉଁ ବଜେଟ୍ର ମିଟିଂ ବସିଥାଏ, ସେହି ସମୟରେ କ'ଣ ନା ଏହା ହିଁ ୟୁଜ୍ ହେଇଥାଏ ବା ଏହା ହିଁ ଆମକୁ ହେଲ୍ପଫୁଲ୍ ହୋଇଥାଏ। ବୁଝିହେଲା? I think everything is clear. ଯଦି ବି କୌଣସି ତୁମକୁ ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଓକେ, ମୁଁ ଟ୍ରାଏ କରିବି କମେଣ୍ଟ ବକ୍ସରେ ତୁମକୁ ଆନ୍ସର୍ କରିବା ପାଇଁ। ଯଦି ପସିବଲ୍ ନ ହେବ, ମୁଁ ଗୋଟିଏ ସର୍ଟ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ନେକ୍ସଟ ପାର୍ଟ ପାଇପାରିବ। ଏବଂ ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚନ୍ ନମ୍ବର 11 ଠାରୁ ଦେଖିବା, ଯାହାକି କ'ଣ ଅଛି? କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ହେଉଛି ଉପଭୋକ୍ତାର ଉଦ୍ବୃତ୍ତ ତତ୍ପର ଭିତ୍ତିଭୂମି କିପରି? ପ୍ରାନ୍ତୀୟ ଉପଯୋଗିତା ମିନ୍ସ କ'ଣ? ମନେ ରଖ, ପ୍ରାନ୍ତୀୟ ଉପଯୋଗିତା, ସୀମାନ୍ତ ଉପଯୋଗିତା ବା ଅତିରିକ୍ତ ଉପଯୋଗିତା, ଏହି ତିନୋଟି ୱାର୍ଡ଼ ସେମ୍, ଯାହାକି ତୁମର ମାର୍ଜିନାଲ୍ ୟୁଟିଲିଟି। ବୁଝିହେଲା? ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ଟିକେ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ବେନିଫିଟ୍ ଗ୍ରହଣ କରିପାରିବେ। ଆଉ ଗୋଟେ କଥା, ହଁ, ଆମର ହ୍ୱାଟ୍ସଆପ୍ରେ ଯାଇକି ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବଂ ତୁମେ ଯଦି ଅନ୍ୟ ଟପିକ୍ ଗୁଡ଼ିକ ଉପରେ ମଧ୍ୟ ଭିଡ଼ିଓ ଗୁଡ଼ିକ ସର୍ଚ୍ଚ କରୁଅଛ, ତ ଆମର ଦୁଇଟି ପ୍ଲେଲିଷ୍ଟ ଅଛି। ଗୋଟିଏ ବୋର୍ଡ଼ ଏକ୍ଜାମ୍ ଉପରେ ପ୍ଲେଲିଷ୍ଟ ଅଛି, ଆଉ ଗୋଟିଏ ଅଛି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଉପରେ। ତ ତୁମେ ଯାଇକି ଦେଖିପାରିବ। ସେହି ଉପରେ କ'ଣ ନା ଆମେ ସବୁ ସବଜେକ୍ଟ ଉପରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଅଛୁ। So thank you everyone.